ହୋଇପାରିନାହିଁ। ଲୋକବଳ ଓ ଅର୍ଥ ଅଭାବରୁ ମଠଗୁଡ଼ିକର ପୁନରୁଦ୍ଧାର କରିବାରେ ଅସମର୍ଥ ମଠାଧୀଶ। ସେପଟେ ପ୍ରଶାସନ ବି ଏନେଇ ହାତ ଟେକି ଦେଇଛି। ମଠର ପୁନରୁଦ୍ଧାର ସରକାରୀ ପଲିସିରେ ନଥିବା ଜିଲ୍ଲାପାଳ କହିବା ପରେ ମଠାଧୀଶମାନେ ଦୁଃଖ ପ୍ରକାଶ କରିଛନ୍ତି। ମହାପ୍ରଭୁଙ୍କ ସେବା ପୂଜାରେ ମଠର ରହିଛି ପ୍ରମୁଖ ଭୂମିକା। ଚାମର ସେବା ହେଉ ଅବା ଅଣସର ସେବା, ସବୁବେଳେ ମଠର ରହିଛି ସ୍ୱତନ୍ତ୍ର ନୀତିକାନ୍ତି। ପୁରୀର ବଡ଼ ଓଡ଼ିଆ ମଠ, ରାଧା ବଲ୍ଲଭ ମଠ, ଛାଉଣି ମଠ, ଲଙ୍ଗୁଳି ମଠ, ବାଘ ଆଖଡ଼ା ମଠ ଆଦିମାନଙ୍କରେ ଘର ଭାଙ୍ଗି ଯାଇଥିବା ବେଳେ ଗଛ ସବୁ ଭାଙ୍ଗି ଯାଇଛି। ଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରା ପ୍ରଚାର ଉଦ୍ଦେଶ୍ୟରେ ମଠ ନିର୍ମାଣ ହୋଇଥିବା ବେଳେ ଆଗକୁ ରଥଯାତ୍ରାରେ ମହନ୍ତମାନେ ଓ ସାଧୁସନ୍ଥମାନେ ଆସିବେ। ତେଣୁ ପ୍ରଶାସନ ପକ୍ଷରୁ ଏଭଳି ମନ୍ତବ୍ୟକୁ ନେଇ ମଠାଧୀଶମାନେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ଫୋନିର ତାଣ୍ଡବକୁ ମାସେ ପୁରି ସାରିଲାଣି, କିନ୍ତୁ ଯଦି କହିବା ତେବେ ଏବେ ବି ସ୍ୱାଭାବିକ ହୋଇନି ପୁରୀ ସହରର ପରିସ୍ଥିତି। କିନ୍ତୁ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ମଠବାଡ଼ି, ଯେଉଁଗୁଡ଼ିକ କି ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ। କାରଣ ମଠରେ ଅନେକ ପର୍ଯ୍ୟାପ୍ତ ଗଛ ହେଉ ବା ଘର ରହିଛି, କିନ୍ତୁ ସେଠି ଯେଭଳି ଭାବରେ ଫୋନିର ତାଣ୍ଡବରେ ସେଟା ସବୁ ଭାଙ୍ଗି ଯାଇଛି। କିନ୍ତୁ ମଠ ମହନ୍ତମାନେ ସେସବୁ ଉଠାଇବା ପାଇଁ ଅସମର୍ଥ, କାରଣ ଏତେ ସଂଖ୍ୟକ ଶ୍ରମିକ ଦରକାର ସେ ମଠର ପୁନରୁଦ୍ଧାର କରିବା ପାଇଁ। ତେଣୁ ମଠ ମହନ୍ତମାନେ ଆଜି ଜିଲ୍ଲାପାଳଙ୍କୁ ଭେଟିଛନ୍ତି, ସେମାନଙ୍କର କିଭଳି ମଠର ପୁନରୁଦ୍ଧାର ହୋଇପାରିବ। ଆମ ସହିତ ବିଭିନ୍ନ ମଠର ମହନ୍ତମାନେ ଅଛନ୍ତି, ମଠାଧୀଶମାନେ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ଯେଭଳି ଫୋନିର ତାଣ୍ଡବରେ ଆପଣଙ୍କ ମଠର କେତେ କ'ଣ କ୍ଷୟକ୍ଷତି ହେଇଛି?
ଆମର ନେବଳ ଦାସ ମଠ ପୁରୀ, ଡକ୍ଟର ରାମଚରଣ ଦାସ। ଆମର ହାରାହାରି 20 ବଖରା ଘର, ଆଜବେଷ୍ଟ ଘର, ସେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ଆମର ଗୋଟେ ମଠରେ ସ୍କୁଲ ଚାଲୁଛି, ସାରସ୍ୱତ ବିଦ୍ୟା ମନ୍ଦିର, ତାର ମଧ୍ୟ 13 ବଖରା ଘର, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯାଇଛି। ଏବଂ ଆମର ଗଛ, ନଡ଼ିଆ ଗଛ 20-25ଟା ଖଣ୍ଡେ ନଡ଼ିଆ ଗଛ, ସେ ବି ଭାଙ୍ଗି ଯାଇଛି। ଏବଂ ତା ସଙ୍ଗେ ସଙ୍ଗେ ଗାଈ ଗୁହାଳ ଯେଉଁ ମଠର ଗୋଶାଲା ଥିଲା, ଗୋବିନ୍ଦ ଗୋଶାଲା, ଏ ଗୋଶାଲାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି।
ତ ପ୍ରାୟ କେତେ କ'ଣ ଆକଳନ କରିଛନ୍ତି, କେତେ କ୍ଷୟକ୍ଷତି ହେଇଛି?
ଇଏ ଯାହା କ୍ଷୟକ୍ଷତି ହେଇଛି ଆକୁ ଆମେ ତ ସାଧାରଣ ଭାବରେ ଇଏ କରିବେନି, ତଥାପି 10 ଲକ୍ଷ ଟଙ୍କାରୁ କମ୍ ଖର୍ଚ୍ଚ ହେବନି ଯେତିକି ଖର୍ଚ୍ଚ ନଷ୍ଟ ହେଇଛି।
ଯଦି କହିବା ତେବେ ମଠ ଏବଂ ମନ୍ଦିର ପରମ୍ପରା କିଭଳି ଜଡ଼ିତ ରହିଛି ମହାପ୍ରଭୁଙ୍କ ସହିତ?
ଆମର ସମସ୍ତ ଭିତରେ ବିଶେଷ ଭାବରେ କେତେ ଗୁଡ଼ିଏ ମଠ ଅଛି ଯେଉଁଗୁଡ଼ା ଜଗନ୍ନାଥ ସାଙ୍ଗେ ଓତପ୍ରୋତ ଭାବେ ଜଡ଼ିତ। ଆମର ବିଭିନ୍ନ ସେବା ଜଗନ୍ନାଥ ମନ୍ଦିର ଅଛି ଏବଂ ଆମେ ଚାମର ସେବା ବି କିଛି ମଠର ଅଛି। ଏବଂ ଜଗନ୍ନାଥଙ୍କ ପାଖରେ ଖଟଣି ସବୁଦିନ ଯାଇକରି ମହାପ୍ରଭୁଙ୍କ ଭୋଗ ଲାଗିକି ଆସି ସେମାନେ ବିଦ୍ୟାର୍ଥୀ, ମହନ୍ତ, ସାଧୁ ସନ୍ଥମାନେ ଏବଂ ପିଲିଗ୍ରିମ୍ ସମସ୍ତେ ବଣ୍ଟାଯାଏ। ଏବଂ ତା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କର ଦର୍ଶନ ଏବଂ ଜଗନ୍ନାଥଙ୍କର ପ୍ରଚାର ପ୍ରସାର, ଏଇଟା ହେଉଛି ମଠର ମୁଖ୍ୟ ମହନ୍ତମାନଙ୍କର କାର୍ଯ୍ୟ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରିବା ଏବଂ ହିନ୍ଦୁ ଧର୍ମର ଯେଉଁ ମନ୍ତ୍ର ଦୀକ୍ଷା ଦେବା, ଏଇଟା ଅନ୍ୟ କେହି ଦେଇପାରିବେନି ସାଧୁସନ୍ଥଙ୍କ ବ୍ୟତୀତ। ତେଣୁ ମଠ ନିହାତି ଦରକାର ଏବଂ ସାଧୁସନ୍ଥମାନଙ୍କ ଆବଶ୍ୟକ ହେଲେ ସେମାନେ ସମସ୍ତଙ୍କୁ ଦୀକ୍ଷା ଦେବେ। ତେଣୁ ଶିକ୍ଷା ଆଉ ଦୀକ୍ଷାରେ ଜୀବନ ପରିପୂର୍ଣ୍ଣତା ହୁଏ। ତେଣୁ ଶିକ୍ଷା ତ ବାହାରେ ବହୁତ ମିଳୁଛି, କିନ୍ତୁ ଦୀକ୍ଷା ଜଣେ ସନ୍ଥ ଛଡ଼ା ଅନ୍ୟ କେହି ଦେଇପାରିବନି। ତେଣୁ ଧର୍ମଗୁରୁମାନଙ୍କର ନଷ୍ଟ ହୋଇଥିବା ମଠ ବାଡ଼ି ଉପରେ ଗଭର୍ଣ୍ଣମେଣ୍ଟର ଦୃଷ୍ଟି ପଡ଼ୁନି। ତେଣୁ ଗଭର୍ଣ୍ଣମେଣ୍ଟ ତା ପାଇଁ କୌଣସି ପଲିସି ଏପର୍ଯ୍ୟନ୍ତ କରିନାହାନ୍ତି। ସାଧାରଣ ଲୋକମାନଙ୍କ ପାଇଁ କରିଛନ୍ତି, କିନ୍ତୁ ଯେଉଁ ମଠର ମଠମାନେ ବର୍ତ୍ତମାନ ସମସ୍ତେ ନିଃସ୍ୱ, ତେଣୁ ସମସ୍ତଙ୍କର ସେଭଳି ଶକ୍ତି ସାମର୍ଥ୍ୟ ନାହିଁ। ଏବଂ ବର୍ତ୍ତମାନ ରଥଯାତ୍ରା ଖୁବ୍ ନିକଟରୁ ନିକଟତର, ତା ସାଙ୍ଗେ ମୌସୁମୀ ମାଡ଼ି ଆସୁଛି। ତେଣୁ ଆମେମାନେ ବର୍ତ୍ତମାନ ଚିନ୍ତିତ ଯେ ଆମର ସାଧୁସନ୍ଥମାନେ ଆସିବେ, ବିଦ୍ୟାର୍ଥୀମାନେ ପାଠ ପଢ଼ୁଥିଲେ କେମିତି ପଢ଼ିବେ, ଏମିତି ଆମକୁ ରାତିରେ ନିଦ ହେଉନି। କିନ୍ତୁ ଆମ କଥା କେହି ବୁଝୁନାହାନ୍ତି। ତେଣୁ ଆମେ ଶ୍ରୀ ଚିଫ୍ ମିନିଷ୍ଟରଙ୍କୁ ଅନୁରୋଧ କରିବୁ ଏବଂ ପ୍ରଶାସନକୁ କହିବୁ ଆମ କଥା ଯଥାଶୀଘ୍ର ବୁଝନ୍ତୁ ଏବଂ ମଠର ପୁନରୁଦ୍ଧାର କରନ୍ତୁ।
ଦେଖ, ନିହାତି ଭାବେ ମଠାଧୀଶମାନେ ଏକତ୍ରିତ ହୋଇଛନ୍ତି ଏବଂ ମଠାଧୀଶମାନଙ୍କର ସେ ଅଭିଯୋଗ ଜିଲ୍ଲା ପ୍ରଶାସନ ପାଖରେ ରଖିଛନ୍ତି। ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିବେ। ଆଜ୍ଞା, କ'ଣ କହିବେ, ଆପଣଙ୍କର କେଉଁ ମଠ ଏବଂ ମଠର କ'ଣ କ'ଣ କ୍ଷୟକ୍ଷତି ହେଇଛି?
ମୋର ପୁରୀ କଟକୀ ମଠ, କିନ୍ତୁ ମୁଁ ନିଖିଳ ଉତ୍କଳ ମଠ ମନ୍ଦିରାଧୀଶ ସେବା ସଂଘର ସେକ୍ରେଟାରୀ ଜେନେରାଲ ଆକାରରେ ଅଛି। ମୋର ନିଜର କ୍ଷତି ଯେଉଁଟା ହେଇଛି ସେଇଟା 5-7 ବଖରା ଯାଇଛି, ପାଇଖାନା ଗୁଡ଼ାକ ସବୁ ନଡ଼ିଆ ଗଛ ପଡ଼ି ନଷ୍ଟ ହେଇଛି। କିନ୍ତୁ ମୁଁ ଭାରି ଦୁଃଖିତ ମୋର ଅନ୍ୟ ଭାଇମାନଙ୍କ ପାଇଁ ଯେ ଯେଉଁମାନଙ୍କର ସବୁ ଏତେ ଏତେ ନଷ୍ଟ ହେଇଛି, ଏତେ ଏତେ ସବୁ ମଠ ପରମ୍ପରା ସବୁଗୁଡ଼ିକ ସବୁ ସର୍ବଭାରତୀୟ ସ୍ତରର ସମ୍ପର୍କିତ, ସର୍ବଭାରତୀୟ ଲୋକମାନଙ୍କ ସବୁ ଏଠି କେମିତି ଆସିବେ, କେମିତି ଜଗନ୍ନାଥଙ୍କ ପ୍ରଚାର ହେବ, କେମିତି ଆମର ଯେଉଁ ମଠ ମନ୍ଦିରର ସିଦ୍ଧାନ୍ତର ପ୍ରଚାର ହେବ, ସେଇ ଥଟ୍ ପ୍ରୋସେସ୍ ସେଗୁଡ଼ିକ ପାଇଁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିନାହିଁ, କେବେ ହେଇନି। ଜଗନ୍ନାଥ ମନ୍ଦିରର ଯେଉଁ ପ୍ରଶାସନ, ସେ ପ୍ରଶାସନ ଚେଷ୍ଟା କରିଛି ଯେ ଅମୃତମଣୋହୀ ସମ୍ପତ୍ତି ଗୁଡ଼ିକ ସବୁ ଆମର ବୋଲି କହୁଛନ୍ତି, କିନ୍ତୁ ଅମୃତମଣୋହୀ ପାଇଁ କେମିତି ବ୍ୟବସ୍ଥା କରାଯିବ ଏବଂ ସେଥିରେ ମଠର ମହନ୍ତମାନଙ୍କର କ'ଣ ରୋଲ୍ ରହିବ ଏବଂ ସେ ମହନ୍ତମାନେ କେମିତି ଆଗକୁ ସେମାନଙ୍କର ପରମ୍ପରାକୁ ରଖି ବଞ୍ଚେଇ ପାରିବେ, ସେ ପ୍ରକାରର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ପ୍ରଶାସନର ଆକ୍ଟରେ ଆସିଲା ନାହିଁ କିମ୍ବା ତା ପୂର୍ବରୁ ମଧ୍ୟ ହେଇନାହିଁ। ତେଣୁ ଆମେ ଚାହୁଁଛୁ ସେଇଟା ପର କଥା ଆମ ଭିତରେ ଆଲୋଚନା ହେବ, କିନ୍ତୁ ବର୍ତ୍ତମାନ ଗୋଟେ ଆମର ଚିଫ୍ ମିନିଷ୍ଟର ଏବଂ ଚିଫ୍ ସେକ୍ରେଟାରୀଙ୍କୁ ଆମର ଅନୁରୋଧ।
ଯେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସେ ଗୋଟେ ରିଜର୍ଭ ଫଣ୍ଡ କମ୍ ସେ କମ୍ 5-7 କୋଟି ଟଙ୍କାର ଗୋଟେ ରିଜର୍ଭ ଫଣ୍ଡ ମଠମାନଙ୍କ ପାଇଁ କାଢ଼ିକି ରଖନ୍ତୁ, ଯାହାଦ୍ୱାରା କି ସେଇଟାକୁ ଶୀଘ୍ର ଶୀଘ୍ର ପଛେ ପଛେ ସର୍ଭେ କରିକି ଆମକୁ ସବୁ ଦେଇପାରିବେ ଏବଂ ସେଇଟା ଆମକୁ ଆମ ପାଇଁ କାମରେ ଲାଗିପାରିବ। ଯଦି ରିଜର୍ଭ ଫଣ୍ଡ ନ ରହିବ, ତାହେଲେ ହେଇପାରେ ଟେବୁଲରେ ବୁଲି ବୁଲିକି ଫାଇଲ୍ ଆସିଲା ବେଳକୁ 5-7 ମାସ ଚାଲିଯାଇଥିବ ଏବଂ ପଛରେ ଅଧିକାରୀମାନେ କହିବେ ଫଣ୍ଡ ସରିଗଲା, ଆଉ କିଛି ନାହିଁ ଆମ ପାଖରେ।
ଆମର ବଳରାମକୋଟ ମଠ ଓ ଛାଉଣି ମଠ। ଏ ଛାଉଣି ମଠ ଆମର ସିଂହଦ୍ୱାର ଅବସ୍ଥିତ। ଛାଉଣି ମଠ ସିଂହଦ୍ୱାର ଅବସ୍ଥିତ, ସେଥିରେ ମଠର ଅଗ୍ରଭାଗର ପୁରା ପଡ଼ି ଭାଙ୍ଗି ଯାଇଛି, ତା ମଧ୍ୟ ବର୍ତ୍ତମାନ ତିଆରି କରି ହେଉନି। ତାପରେ ବଳରାମକୋଟ ମଠରେ ଆମର ଗୋଟେ ବିଦ୍ୟାଳୟ ଚାଲିଛି, ବେଦ ବିଦ୍ୟାଳୟ, ଏ ଯଜୁର୍ବେଦର ବିଦ୍ୟାଳୟ ଚାଲିଛି। ସେଥିରେ 20-25 ବିଦ୍ୟାର୍ଥୀ ରହୁଛନ୍ତି। ତାଙ୍କର ଆବାସିକ ଘର ଥିଲା, ଟିଣ ଘର ଭଲ ଘର ଥିଲା, ସେପରେ 8-10 ପ୍ରକାର ଘର ଏକଦମ ଉଡ଼ିଯାଇଛି, କିଛି ନାହିଁ। ଆଉ ଆମର ବଗିଚାରେ ଯେଉଁ ଗଛ ଥିଲା, କିଛି କାଜୁ ଫିଲ୍ଡ ଥିଲା, ସେ ଇନକମ୍ ସୋର୍ସ ଥିଲା, ବାର୍ଷିକ ଇନକମ୍ ସୋର୍ସ ଯେଉଁ ଆସୁଥିଲା ଆମର ମଠ ପରିଚାଳନା କରିବା ପାଇଁ, ସେ ଇନକମ୍ ସୋର୍ସ ବିଲକୁଲ ବିଲୁପ୍ତ ନଷ୍ଟ ହୋଇଯାଇଛି। ତାପରେ ମଠର ମନ୍ଦିର, ଆମ ଯେଉଁ ବଳରାମକୋଟ ମଠର ମନ୍ଦିର ମଧ୍ୟ ବାହାରୁ ଟିଣ ପଥର ଇଏ ପଡ଼ିକିରି ସବୁ ପଡ଼ି ସେ ମଧ୍ୟ ନଷ୍ଟ ହେଇଛି। ଉପରେ ଛାତ ଘରର ମଧ୍ୟ କବାଟ ଟିଣ ବି ନଷ୍ଟ ହେଇଛି। ହାରାହାରି 15-20 ଲକ୍ଷ ଟଙ୍କା ମଠ ଘର ନଷ୍ଟ ହେଇଯାଇଛି।
କାରଣ ଆପଣମାନଙ୍କ ପାଖେ ବି ସାମର୍ଥ୍ୟ ନାହିଁ ଯେ ସେସବୁ ଗୁଡ଼ାକ ପୁନରୁଦ୍ଧାର କରିବା ପାଇଁ।
ନା, ବର୍ତ୍ତମାନ ଯେଉଁ ସାମର୍ଥ୍ୟ ଶକ୍ତି ଥିଲା ବି ଆମର କି ଇନକମ୍ ସୋର୍ସ ବି ନଷ୍ଟ ହେଇଗଲା, କି ଆମର ଯେଉଁ ଧାନ ଫାନ ସେ ବି ନଷ୍ଟ ହେଇଗଲା। ବର୍ତ୍ତମାନ କୌଣସି ଶକ୍ତି ନାହିଁ ଯେ ଆମେ ସେ ଘର ତିଆରି କରିପାରିବୁ ବା ମଠ ପରିଚାଳନା କରିପାରିବୁ। ତେଣୁ ସେଥିପାଇଁ ଆମେ କଲେକ୍ଟରକୁ ଲେଖିକି ଦେଇଥିଲୁ, 15 ଦିନ ପୂର୍ବରୁ ଦେଇଥିଲୁ, ତାଙ୍କର ରିଭେନ୍ସ ଦେଇଥିଲୁ। ସେ କହିଲେ ଇନକ୍ୱାରି ଯିବା ପାଇଁ, କେହି ଗଲେ ନାହିଁ। ଜିଲ୍ଲାଧୀଶ ଆସିଥିଲୁ, ତାଙ୍କୁ ଦେଇକିଲୁ, ସେ କହୁଛନ୍ତି ଆମ ପାଖରେ ଏ ପଲିସି କିଛି ନାହିଁ। ତେଣୁ ଆମେ ଭାବୁଛୁ ଚିଫ୍ ମିନିଷ୍ଟର ଜଣେଇବୁ, ତାଙ୍କର କିଛି ଦୟା ହେବ ମଠ ବାଡ଼ି, ତାହେଲେ ମଠ ବାଡ଼ି ସୁରକ୍ଷା ରହିବ। ଏବଂ ରଥଯାତ୍ରା ପୂର୍ବରୁ ତିଆରି ନ ହେବ, ତାହେଲେ ମଠ ବାଡ଼ିରେ ଯେଉଁ ସାଧୁସନ୍ଥ ବିଦ୍ୟାର୍ଥୀମାନେ ରହିବେ, ଆସୁଛନ୍ତି ବାହାରୁ ଷ୍ଟେଟ୍ରୁ ଆସିବେ, ରହିବେ, କେମିତି ରହିବେ, ପରିଚାଳନା ହେବ, ତାଙ୍କର ଭୋଜନ ସାଧନ, ରହିବା, ଖାଇବା ପିଇବା ବ୍ୟବସ୍ଥା କରାଯିବ। ନ ହୋଇପାରିବ ବଡ଼ ଅସୁବିଧା ଆମ ପାଇଁ।
ସାଧୁସନ୍ଥ ଏବଂ ମଠବାଡ଼ି ପ୍ରକୃତରେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ହିଁ ପ୍ରତିଷ୍ଠିତ ହୋଇଥିଲା ଏବଂ ଜଗନ୍ନାଥଙ୍କ ସେବା ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲା। ସେ ଆଜି ସମ୍ପୂର୍ଣ୍ଣ ଭାବରେ ଅବହେଳିତ ଏବଂ ସରକାରଙ୍କ ନିକଟରେ ତାଙ୍କର ଲିଷ୍ଟ ନାହିଁ। ତେଣୁ ଏଥିପାଇଁ ଦୁଃଖ ଲାଗୁଛି। ତେଣୁ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଯଦି ପ୍ୟାକେଜ୍ ଘୋଷଣା କରାଯାଇ ମଠ ଗୁଡ଼ିକ ପୁନରୁଦ୍ଧାର କରା ନଯାଏ, ତାହେଲେ ଆଗାମୀ ଦିନରେ ବହୁତ କ୍ଷତି ହେବ।
ଆପଣଙ୍କୁ ଲାଗୁନି କି ଅନ୍ୟ ରାଜ୍ୟ ତୁଳନାରେ ଆମ ଓଡ଼ିଶାରେ ବା ପୁରୀରେ ମଠବାଡ଼ି ପ୍ରତି ବହୁତ ଅବହେଳା କରାଯାଉଛି? କାରଣ ମଠର ଧୀରେ ଧୀରେ ମଠ ପରମ୍ପରା ନଷ୍ଟ ହେଉଛି, ମଠ ସଂସ୍କୃତି ନଷ୍ଟ ହେବାରେ ଲାଗିଲାଣି।
ନିଶ୍ଚିତ ନିଶ୍ଚିତ। ଗୁଜୁରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ ଯେଉଁଭଳି ଭାବରେ ମଠବାଡ଼ି ଗୁଡ଼ିକ ସେଠାରେ ଭୂସମ୍ପତ୍ତି ନଥାଇ ମଧ୍ୟ ଯେଉଁଭଳି ଭାବରେ ସେମାନେ ଆଡ଼ମ୍ବର ସହିତ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଅତିଥି ସେବା ଏବଂ ତାଙ୍କର ମଠ ଗୁଡ଼ିକ ଚକଚାକ ରହିଛି, ଆଜି ସରକାରଙ୍କର ଓଡ଼ିଶାରେ ମଠବାଡ଼ି ପ୍ରତି ନିଶ୍ଚିତ ଭାବରେ ଟିକେ ଊଣା ରହୁଛି, ଯାହାଫଳରେ କି ଆଜି ମଠ ଗୁଡ଼ିକ ଠିକ୍ ଭାବରେ ତା'ର ପୁନଃସ୍ଥାପିତ ହୋଇପାରୁନାହିଁ, ଯାହା ଦୁଃଖର ବିଷୟ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ କଲେକ୍ଟରଙ୍କୁ ତ ଭେଟିଲୁ, ତାପରେ ଚିଫ୍ ମିନିଷ୍ଟରଙ୍କୁ ଭେଟିବା ପାଇଁ ନିଶ୍ଚିତ ଯାଇପାରିବୁ ଏବଂ ଚିଫ୍ ସେକ୍ରେଟାରୀଙ୍କୁ, ଏଇଭଳି ଭାବରେ ଆମ ଓଡ଼ିଶାର ପ୍ରଶାସନିକ ଅଧିକାରୀ ତଥା ପ୍ରେସ୍ ମିଟ୍ ମଧ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ।
ରଥଯାତ୍ରା ପୂର୍ବରୁ ଯଦି ମଠ ଗୁଡ଼ିକର ପୁନରୁଦ୍ଧାର ନ ହୁଏ ବା ଫନି ତାଣ୍ଡବରେ ଯେଉଁ ମଠର କ୍ଷୟକ୍ଷତି ହେଇଛି ତା'ର ବିପର୍ଯ୍ୟସ୍ତ ଅବସ୍ଥାକୁ ସ୍ୱାଭାବିକ ଅବସ୍ଥାକୁ ନ ଅଣାଯାଏ, ତେବେ ନିହାତି ପକ୍ଷେ ଏରଳ ପରମ୍ପରା ଓ ସଂସ୍କୃତି ନିହାତି ଭାବେ ଧ୍ୱଂସ ହୋଇଯିବ। ତେଣୁ ମଠାଧୀଶମାନେ ଯାହା ଦାବି କରୁଛନ୍ତି, ସେମାନେ ମଧ୍ୟ ମଠ ଚଳାଉଛନ୍ତି କେବଳ ମଠ ପରମ୍ପରା ନୁହେଁ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ। ତେଣୁ ରାଜ୍ୟ ସରକାର ମଧ୍ୟ ସେମାନଙ୍କ ଉପରେ ମଧ୍ୟ ଗୁରୁତ୍ୱାରୋପ ଦରକାର ଏବଂ ଆବଶ୍ୟକ ପଡ଼ିଲେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ଦେଖାଯାଉ କେତେ ଦୂର ରାଜ୍ୟ ସରକାର ଏହି ମଠାଧୀଶମାନଙ୍କର ଏବଂ ମଠ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ମଠର ପୁନରୁଦ୍ଧାର ହୋଇପାରୁଛି।
ଫୋନି ଉଜାଡ଼ି ଦେଇଛି ସବୁଜିମା। ପୁରୀ କୋଣାର୍କ ରାସ୍ତାରେ ବାଲୁଖଣ୍ଡ ଅଭୟାରଣ୍ୟ ସହିତ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ଲକ୍ଷ ଲକ୍ଷ ସଂଖ୍ୟାରେ ଗଛ ନଷ୍ଟ ହୋଇଯାଇଛି। କିଭଳି ସବୁଜିମା ଫେରାଇ ଅଣାଯିବ, ବନୀକରଣ କିଭଳି ହୋଇପାରିବ, ସେଥିପାଇଁ ଭୁବନେଶ୍ୱର ସିୱାଇଏସ୍ଡି କାର୍ଯ୍ୟାଳୟରେ ସରକାରୀ ଅଧିକାରୀ ଓ ବେସରକାରୀ ଅନୁଷ୍ଠାନ ସମନ୍ୱୟରେ ଅନୁଷ୍ଠିତ ହୋଇଯାଇଛି ଏକ ଆଲୋଚନାଚକ୍ର, ଯେଉଁଥିରେ ବନୀକରଣ ନେଇ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍।
ଫୋନିରେ ନଷ୍ଟ ହୋଇଯାଇଛି କୋଟିଏରୁ ଅଧିକ ଗଛ। ଜଙ୍ଗଲ ଓ ପରିବେଶ ବିଭାଗର 537 କୋଟିର ସମ୍ପତ୍ତି ନଷ୍ଟ। ଏହା ଭରଣା ପାଇଁ ଆରମ୍ଭ ହେଲା ଆକ୍ସନ ପ୍ଲାନ୍। ଆଗାମୀ 5 ବର୍ଷ ପାଇଁ 187 କୋଟିର ବଜେଟ୍। 6000 ହେକ୍ଟର ଜମିରେ ଗଛ ଲଗାଇବାକୁ ଲକ୍ଷ୍ୟ। ଫୋନି ପରେ ସବୁଜିମା ଫେରାଇ ଆଣିବା ପାଇଁ ଏହା ହେଉଛି ରାଜ୍ୟ ସରକାରଙ୍କ ଆକ୍ସନ ପ୍ଲାନ୍। ଫୋନି ପ୍ରଭାବିତ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଓ କଟକରେ ହେବ ବ୍ୟାପକ ବୃକ୍ଷରୋପଣ। ଏ ବର୍ଷ ସମୁଦ୍ର ନିକଟବର୍ତ୍ତୀ 450 ହେକ୍ଟର ଜମିରେ ଗଛ ଲଗାଇବାକୁ ଯୋଜନା କରାଯାଇଥିବା କହିଛନ୍ତି ପିସିସିଏଫ୍। ବାଲୁଖଣ୍ଡ ଅଭୟାରଣ୍ୟର ଉଭୟ ପାର୍ଶ୍ୱରେ 250 ମିଟର ପର୍ଯ୍ୟନ୍ତ ଗଛ ଲଗାଯିବ। ଏଠାରେ ଅଧିକରୁ ଅଧିକ କାଜୁ ଗଛ ଲଗାଯିବାକୁ ଯୋଜନା କରାଯାଇଛି। ସମୁଦ୍ରକୂଳ ଅଞ୍ଚଳରେ ଯେଉଁ ଗଛ ଲଗାଯିବ ତାହା ପ୍ରଦାନ କରିବ ବିଶ୍ୱ ବ୍ୟାଙ୍କ। ଏହାଛଡ଼ା ରାଜଧାନୀର ରାଜରାସ୍ତା, ନନ୍ଦନକାନନ, ଉଦ୍ଭିଦ ଉଦ୍ୟାନ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟରେ 70,000 ଗଛ ଲଗାଯିବାକୁ ଲକ୍ଷ୍ୟ ରହିଛି।
ବାଲୁଖଣ୍ଡରେ ଆମର 90 ଲକ୍ଷ ଗଛ ଯେଉଁ ଅଛି, 90 ଲକ୍ଷ ଗଛ ସେଠି ଅଛି, ତା ଭିତରୁ ଅଲମୋଷ୍ଟ 50% ଗଛ ଡ୍ୟାମେଜ୍ ହେଇଛି। ଆମର ଡ୍ୟାମେଜ୍ ଯେଉଁ ଆସେସମେଣ୍ଟ କରାହେଇଥିଲା 537 କ୍ରୋର୍ସ। ଗୋଟେ ତ ମୁଁ କହିଲି 187 କ୍ରୋର୍ସର ଗୋଟେ ପ୍ରୋଜେକ୍ଟ କରାହେଇଛି 5 ବର୍ଷିଆ।
ଉପକୂଳ ଅଞ୍ଚଳରେ କୃଷ୍ଣଚୂଡ଼ା, ରାଧାଚୂଡ଼ା, କଦମ୍ବ, ପେସ୍ତା ବାଦାମ ବଦଳରେ ପବନ ମାଡ଼ରେ କମ୍ କ୍ଷତିଗ୍ରସ୍ତ ହେଉଥିବା ଅଶୋକ, ଲିମ୍ବ, ଜାମୁ, ବଉଳ, ଶିଶୁ, ଶିରୀଷ, ଛତିଆନ ଭଳି ଗଛ ଲଗାଯିବ। ଏଥିପାଇଁ ଓୟୁଏଟିରେ ଫରେଷ୍ଟ୍ରି ବିଭାଗ, ଏନ୍ଜିଓ, ବନ ବିଭାଗ ଅଧିକାରୀ ଏକ କମିଟି କରି ସର୍ଭେ କରିବେ। ଏ ବର୍ଷ ସାରା ରାଜ୍ୟରେ 9 କୋଟି ଚାରା ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ 50 ଲକ୍ଷ ମାଗଣା ଚାରା ବଣ୍ଟାଯିବ ବୋଲି ପିସିସିଏଫ୍ ସୂଚନା ଦେଇଛନ୍ତି। ସମସ୍ତଙ୍କ ସହଯୋଗରେ ହିଁ ସବୁଜ ବଳୟ ତିଆରି ହୋଇପାରିବ ବୋଲି କହିଛନ୍ତି ପ୍ରଫେସର ରାଧାମୋହନ ଓ ସମାଜସେବୀ ଜଗଦାନନ୍ଦ।
ଲୋକଙ୍କର ନଡ଼ିଆ, କାଜୁ, ପାନ ଇତ୍ୟାଦି ବହୁତ ଅର୍ଥକାରୀ ଫସଲ ନଷ୍ଟ ହେଇଛି। ତେଣୁ ତାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଆମେ କେମିତି ଚାରା ଯୋଗାଇ ଦେଇପାରିବା ଏବଂ ତା ସହିତ ବୈଷୟିକ ସହାୟତା ଦେଇପାରିବା, ଯାହାଦ୍ୱାରା ତାଙ୍କର ଶୀଘ୍ର ସେ ଗଛ ଗୁଡ଼ାକ ବଢ଼ିପାରିବ।
ମଧ୍ୟ ଅର୍ଜୁନ ଗଛକୁ ଲଗାଯାଇପାରିବ। ଆମେ ଦେଖିବା ଭଦ୍ରକ, ବାଲେଶ୍ୱର ଆଡ଼େ ବିଶେଷ ଭାବେ ତାକୁ ବ୍ୟବହାର କରୁଛନ୍ତି। ଆଉ ଯେଉଁଠି ଖାଲ ଅଞ୍ଚଳ, ପାଣି ବେଶୀ ଅଛି, ମାଟି ଭଲ ଅଛି, ସେଠି ଅର୍ଜୁନ ଗଛ ବଢ଼ିଆ ହେବ। ଜାମୁ, ଅର୍ଜୁନ ଏସବୁ ବଢ଼ିଆ ହେବ।
ବହୁତ ଗଛ ଏମିତି ରହିଯାଇଛି ଯେଉଁମାନେ ବଞ୍ଚିକି ରହିଯାଇଛନ୍ତି। ସେ ଗଛ ସବୁ କ'ଣ, ତା'ର ଗୋଟେ ତାଲିକା ପ୍ରସ୍ତୁତ କରାହେଇଛି ଏବଂ ତା'ର କେମିତି ବ୍ୟାପକ ଭାବରେ ନର୍ସରୀ ହେବ, ଯେଉଁଥିରେ ସରକାର, ବେସରକାରୀ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ପଞ୍ଚାୟତ, ଯେଉଁ ସ୍ଥାନୀୟ ଗ୍ରାମ ପଞ୍ଚାୟତ ସମସ୍ତେ ଯଦି ମିଶିକିରି ଗୋଟେ ଲାଗିବେ, ତେବେ ଯାଇକିରି ଗୋଟେ ସବୁଜ କ୍ୟାମ୍ପେନ୍ ଗୋଟେ ହେଇପାରିବ।
ଫୋନି ପରବର୍ତ୍ତୀ ବନୀକରଣ ଲାଗି ଭୁବନେଶ୍ୱର ସିଓଆଇଏସ୍ଡିରେ ଆୟୋଜିତ ଆଲୋଚନା ଚକ୍ରରେ ଉଦ୍ୟାନ ନିର୍ଦ୍ଦେଶାଳୟର ଅଧିକାରୀ, ଭୁବନେଶ୍ୱର ଡିଏଫ୍ଓ, ବିଏମ୍ସି ଅଧିକାରୀ, ବିଭିନ୍ନ ଏନ୍ଜିଓ, ବାତ୍ୟା ପ୍ରଭାବିତ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।